ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ କରୁଥିବେ। Friends, next phase is viral, next level is viral. Friends, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଆମର ଯେଉଁ ଗତକାଲି କର୍ପୋରେଟ୍ ୱେବିନାର ଥିଲା ଆଉ ଆମର ଯେଉଁ ବୁର୍ଜ ଖଲିଫାରେ ଲାଇଭ୍ ଶୋ କରାଯାଇଥିଲା, ଆପଣମାନେ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆମର କର୍ପୋରେଟ୍ ୱେବିନାର ଥିଲା, ସେଠି ଜୁଲି ମ୍ୟାଡ଼ାମ୍ ପ୍ରଥମେ ଆସିକି ସମସ୍ତଙ୍କୁ, ସମସ୍ତ ପାନେଲିଷ୍ଟକୁ ଧନ୍ୟବାଦ ଆଉ thank you ମଧ୍ୟ ଜଣାଇଲେ। ଆଉ ସେ ଯେତେବେଳେ ଆଶାରକୁ ଇନଭାଇଟ୍ କଲେ, ଆଶାରେ ମଧ୍ୟ ସେଠି ଏଣ୍ଟ୍ରି କରିକି ଆଶାର ଟେକ୍ ଟିମ୍କୁ, ଦୁବାଇ ଟିମ୍କୁ ଆଉ ହାଇଦ୍ରାବାଦ ଟିମ୍କୁ ଆଉ ସମସ୍ତ ପାନେଲିଷ୍ଟକୁ, ସମସ୍ତ ଫାଉଣ୍ଡରଙ୍କୁ ମଧ୍ୟ ସେ thank you ଜଣାଇଲେ। ଆଉ ସେ ବହୁତ ଏକ୍ସାଇଟମେଣ୍ଟ ଦେଖାଯାଉଥିଲା, ତାଙ୍କ ମୁହଁରୁ ବହୁତ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଥିଲା। ସେଠି ଆମର ଡକ୍ଟର ସୋହା, ଯିଏକି ଓ ମିଡ଼ିଆ ଡିପାର୍ଟମେଣ୍ଟର ଡକ୍ଟର ସୋହା ମ୍ୟାଡ଼ାମ୍ ସେଠି ଥିଲେ। ଆଉ ସେ ମେମ୍ବରସିପ୍ କ୍ୟାନସେଲକୁ ନେଇକି କିଛି କଥା ମଧ୍ୟ କହିଲେ। ସେ କହିଲେ ଯେ ଯଦି ଆପଣମାନେ ଏବେ ଦେଖୁଛନ୍ତି, ଆମର ଯେଉଁ ofound.netରେ ଲଗ୍ଇନ୍ କରିବା ପରେ, ଆମର ପ୍ରୋଫାଇଲ୍ ସେକ୍ସନ୍ ଗଲା ପରେ ଆମକୁ ଗୋଟେ ଦେଖାଯାଉଛି, ଗୋଟେ ବଟନ୍ ଦେଖାଯାଉଛି, କ୍ୟାନସେଲ୍ ମେମ୍ବରସିପ୍। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ମେମ୍ବରସିପ୍କୁ କ୍ୟାନସେଲ୍ କରିବା ପାଇଁ, ତାହେଲେ ଆପଣମାନେ ସେଇ ବଟନ୍ରେ ଟଚ୍ କରିକି ଆପଣଙ୍କ ମେମ୍ବରସିପ୍ଟିକୁ ପରମାନେଣ୍ଟଲି କ୍ୟାନସେଲ୍ କରିପାରିବେ ଆଉ ଆପଣମାନେ ରିଫଣ୍ଡ ନେଇପାରିବେ, ତାହା ବି 10 ଦିନ ଭିତରେ। 10 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ହେଉ କିମ୍ବା ଆପଣ ଯେଉଁ ମାଧ୍ୟମରେ ପେ କରିଥିଲେ, ସେ ଜାଗାକୁ ଆପଣଙ୍କ ପଇସାଟି ରିଫଣ୍ଡ ଆସିଯିବ। ଆଉ ଆପଣ ସବୁଦିନ ପାଇଁ ଆପଣଙ୍କ ମେମ୍ବରସିପ୍କୁ ଆଉ ଫାଉଣ୍ଡର ଆଇଡ଼ିଟିକୁ ହରାଇ ବସିବେ, କାରଣ ଆପଣଙ୍କ ଫାଉଣ୍ଡର ଆଇଡ଼ିଟି ପରମାନେଣ୍ଟଲି ବନ୍ଦ ହୋଇଯିବ, ପରମାନେଣ୍ଟଲି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଆଉ ଏଥିପାଇଁ ଆପଣ ଯାଇପାରିବେ ନାହିଁ ଆଉ କେଉଁ ମାଧ୍ୟମରେ ମଧ୍ୟ ଆପଣ ଫାଉଣ୍ଡରସିପ୍ ନେଇପାରିବେ ନାହିଁ। ଫ୍ରେଣ୍ଡସ୍, ତାପରେ ଆମର ଡକ୍ଟର ସୋହା ମ୍ୟାଡ଼ାମ୍ ସେ ଯିଏ ମିଷ୍ଟର ମହମ୍ମଦ ନଜଲ ସାର୍ଙ୍କୁ ମଧ୍ୟ ଇନଭାଇଟ୍ କଲେ। ଆଉ ସେ ମହମ୍ମଦ ନଜଲ ସାର୍ ମଧ୍ୟ ସେଠି ଏଣ୍ଟ୍ରି କଲେ। ଆଉ ଏଣ୍ଟ୍ରି କରିବା ପରେ ମହମ୍ମଦ ନଜଲ ସାର୍ ମଧ୍ୟ ତାଙ୍କର ଆମର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଦେଖୁଛନ୍ତି ଆପଣମାନେ, ଆମର onpassive.comର ଯେଉଁ ନ୍ୟୁ ୱେବସାଇଟ୍ଟି ଅଛି, ସେ ୱେବସାଇଟ୍ଟିକୁ ସେ ଲାଇଭ୍ ସ୍କ୍ରିନ୍ କଲେ ଆଉ ଲାଇଭ୍ ଶୋ ମଧ୍ୟ ଦେଖାଇଲେ। ଆଉ ସେ କହିଲେ ଯେ ସେ ୱେବସାଇଟ୍ ଜରିଆରେ ଆପଣମାନେ ଯଦି ଚାହିଁବେ, ତାହେଲେ ଯେତେ ସବୁ ଭିଡ଼ିଓ ଅଛି ୱେବସାଇଟ୍ରେ, ସେ ଭିଡ଼ିଓ ଗୁଡ଼ାକ ୱେବସାଇଟ୍ ଜରିଆରେ ହିଁ ଆପଣମାନେ ପ୍ଲେ କରିପାରିବେ। ଫ୍ରେଣ୍ଡସ୍, ୱେବସାଇଟ୍ଟି ବହୁତ ସୁନ୍ଦର ଦେଖାଉଥିଲା। ଆଉ ତାର ଯେଉଁ ଗୋଲ୍ଡେନ୍ କଲର୍ ଯେଉଁ ଲେଖା ଅଛି ଆଉ ତାର ବ୍ଲଗ୍, ତାର ସବୁ ଯେତେ ସବୁ ଅଛି ଡିଜାଇନ୍ ଯେତେ ସବୁ କରାଯାଇଛି, ବହୁତ ଡିଜାଇନ୍ କରାଯାଇଛି। ତାକୁ ବହୁତ ମେହନତ ଲାଗିଥିବ ଲାଗୁଛି, ଟେକ୍ ଟିମ୍କୁ ବହୁତ ସମୟ ଲାଗିଥିବ। ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଗୁଡ଼ିଏ ଡିଜାଇନ୍ ଆମ ଟେକ୍ ଟିମ୍ କରୁଛନ୍ତି, ବ୍ୟାକ୍ ଏଣ୍ଡରେ କାମ କରୁଛନ୍ତି। ଆଉ ଅନେକ ଗୁଡ଼ିଏ ଡିଜାଇନ୍ ମଧ୍ୟ ଆମର ଆଗାମୀ ଦିନରେ ଦେଖିବାକୁ ପାଇପାରିବେ ଆମର ୱେବସାଇଟ୍ରେ। ଫ୍ରେଣ୍ଡସ୍, ୱେବସାଇଟ୍ଟି ବହୁତ ସୁନ୍ଦର। ଆପଣ ଯଦି ଚାହିଁବେ, ତାହେଲେ ବର୍ତ୍ତମାନ ସମୟରେ ଆପଣ ଯାଇକି onpassive.com ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ତାହେଲେ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଡକ୍ଟର ସୋହା ଆଉ ଗୋଟେ ସେୟାରିଂ ମଧ୍ୟ କଲେ, ଯେଉଁଟାକି ଆମର ଅନପାସିଭ୍ର ମେଟ୍ରୋ ଷ୍ଟେସନ୍ ଯେଉଁ ଚାଲିଛି, ଆମର ଦୁବାଇରେ ଯେଉଁ ମେଟ୍ରୋ ଷ୍ଟେସନ୍ ତିଆରି କରାଯାଇଛି, ସେ ମେଟ୍ରୋ ଷ୍ଟେସନ୍କୁ ଡିଜାଇନ୍ କରିବା ପାଇଁ ଆମର ଯେଉଁ ଟିମ୍ ଲାଗିଥିଲେ, ତାକୁ 24 ଘଣ୍ଟିଆ କାମ କରିକି 4ରୁ 5 ଦିନ ଭିତରେ ତା'ର ଷ୍ଟେୟାର ମାନେ ସିଡ଼ି ଆଉ ପିଲର ଆଉ ବ୍ରିଜ୍ଟାକୁ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ବିରଙ୍ଗିତ କରିଛନ୍ତି କେବଳ ଅନପାସିଭ୍ ପାଇଁ। ଆଉ ଅନପାସିଭ୍ ଲୋଗୋ ସବୁ ଜାଗାରେ ଲାଗିଛି ଆଉ ଅନପାସିଭ୍ ନାଁରେ ସବୁ ଜାଗାରେ ଡିଜାଇନ୍ ହୋଇଛି। ତାହା ଦେଖିକି ବହୁତ ଖୁସି ଲାଗିଲା, ତାକୁ ଶୁଣିକି ମଧ୍ୟ ବହୁତ ଖୁସି ଲାଗିଲା। ଫ୍ରେଣ୍ଡସ୍, ତାପରେ ଆସ୍ ମୁଫାର ସାର୍ ଆସିଲେ। ଆଉ ଆସ୍ ମୁଫାର ସାର୍ କହିଲେ ଯେ ମିଷ୍ଟର ନୋଜାଲ ହେଉଛନ୍ତି ଗୋଟେ ଆର୍ମି ପର୍ସନ୍। ସେ ଏବେ ଅଳ୍ପ ମାସ ହେଉଛି ସେ ଜଏନ୍ କରିଥିଲେ ଆମର ଅନପାସିଭରେ, କିନ୍ତୁ ସେ ଜଣେ ଡିଜାଇନର। ଡିଜାଇନର ହୋଇକି ମଧ୍ୟ ସେ ଆମର ଅନପାସିଭର ମାର୍କେଟିଂ କ୍ୟାମ୍ପିଂରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କର ଭୂମିକା ମଧ୍ୟ ମାର୍କେଟିଂ କ୍ୟାମ୍ପିଂ ଉପରେ ବହୁତ ଅଛି ଆଉ ସେ ମାର୍କେଟିଂ କ୍ୟାମ୍ପିଂ ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ତାଙ୍କୁ ଧନ୍ୟବାଦ ଜଣାଇବା ଆମେ ଯେ ସେ ଆମ ପାଇଁ, ଆମ ଅନପାସିଭ୍ ପାଇଁ ବହୁତ କିଛି କରୁଛନ୍ତି। ଅନପାସିଭ୍ ଆଗକୁ ନେବା ପାଇଁ ସେ ବହୁତ କାମ କରୁଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି। ଫ୍ରେଣ୍ଡସ୍, ଆସ୍ ସାର୍ କହିଲେ ଯେ ବର୍ତ୍ତମାନ ସମୟରେ ଆମର 100ରୁ ଅଧିକ ଟିଭି ଚ୍ୟାନେଲ୍ ଆଉ radio station, international TV channel ଆଉ ରେଡ଼ିଓ ଷ୍ଟେସନରେ ଆମର ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି ଆଉ ସେଠି ଆମର ପବ୍ଲିକେସନ୍ ହେଉଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଟା ହେଉଛି ବଡ଼ ଗର୍ବର କଥା। ଫ୍ରେଣ୍ଡସ୍, ଆଉ ଆସ୍ ସାର୍ ମଧ୍ୟ ଆମର ଯେଉଁ କ୍ୟାନସେଲ୍ ମେମ୍ବରସିପ୍କୁ କିଛି ଟଚ୍ କଲେ। କ୍ୟାନସେଲ୍ ମେମ୍ବରସିପ୍ରେ ଟଚ୍ କଲା ମାତ୍ରେ ଆପଣ ଯେତେବେଳେ କ୍ୟାନସେଲ୍ ମେମ୍ବରସିପ୍ ଟଚ୍ କରିବେ, ସେତେବେଳେ ଆପଣଙ୍କ ପାଖକୁ ଗୋଟେ OTP ଆସିବ, ଯାହାକି 10 ମିନିଟ୍ର ଭାଲିଡ଼ିଟି ରହିବ। ଆଉ ସେ 10 ମିନିଟ୍ର ଭାଲିଡ଼ ସମୟରେ ଆପଣ ଯଦି ଫିଲ୍ଅପ୍ କରିଦେଲେ OTPଟିକି ଆଉ ସବମିଟ୍ କରିଦେଲେ, ତାହେଲେ ଆପଣ କୌଣସି ମାତ୍ରାରେ ଆଉ କେବେ ଚାହିଁଲେ ମଧ୍ୟ ଫାଉଣ୍ଡରସିପ୍କୁ ବାଇ କରିପାରିବେ ନାହିଁ। ଆପଣଙ୍କ ଫାଉଣ୍ଡର ପର୍ସନଟି ସବୁଦିନ ପାଇଁ ଚାଲିଯିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ରିଫଣ୍ଡ ପାଇପାରିବେ ନାହିଁ। ଆପଣଙ୍କ ଫାଉଣ୍ଡରସିପ୍ଟିକୁ ଆପଣ ରିଟର୍ଣ୍ଣ ପାଇପାରିବେ ନାହିଁ, ଆପଣ କେବଳ ରିଫଣ୍ଡ ପାଇବେ।
ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10 ଦିନ ମଧ୍ୟରେ ଆପଣଙ୍କ ପଇସା ରିଫଣ୍ଡ ଆସିଯିବ ଆଉ ଆପଣଙ୍କର ମେମ୍ବରସିପ୍ଟି କ୍ୟାନସଲ୍ ସବୁଦିନ ପାଇଁ ହୋଇଯିବ। ତେଣୁ ଭୁଲରେ ହେଉ କି ଠିକ୍ରେ ହେଉ କିମ୍ବା ଟେଷ୍ଟ କରିବା ପାଇଁ ହେଉ, କ୍ୟାନସଲ୍ ମେମ୍ବରସିପ୍ରେ ଜମା ଟଚ୍ କରନ୍ତୁ ନାହିଁ। କାରଣ କ୍ୟାନସଲ୍ ମେମ୍ବରସିପ୍ ବଟନ୍ଟି ବହୁତ ଇମ୍ପୋର୍ଟାଣ୍ଟ ବଟନ୍। ସେଠି ଟଚ୍ କଲା ମାତ୍ରେ ଆପଣଙ୍କର ମେମ୍ବରସିପ୍ଟି କ୍ୟାନସଲ୍ ହୋଇଯିବ ଆଉ ଆପଣଙ୍କ ରିଫଣ୍ଡ ଆସିଯିବ। ପରେ ଏଥିପାଇଁ କୌଣସି ବ୍ୟକ୍ତି କିମ୍ବା ସାର୍ ମଧ୍ୟ ଦାୟୀ ହେବେ ନାହିଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଟନ୍କୁ ଜମା ଟଚ୍ କରନ୍ତୁ ନାହିଁ। ଏହାର ମାନେ ହେଉଛି ବଟନ୍କୁ ଜମା ଟଚ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ସାର୍ ଆହୁରି ମଧ୍ୟ କହିଲେ ଯେ ଆଗାମୀ ଦିନରେ ଯେତେବେଳେ ଓ କନେକ୍ଟ ଆସିବ, 30,000 କାପାସିଟିକୁ ନେଇ ଆସିବ ଆଉ ପରେ ତାକୁ ଇନକ୍ରିଜ୍ କରାଯିବ। ଆଉ ସେ ଟାଇମ୍ରେ ଆମର ଯେଉଁ ମିଟିଂ ରୁମ୍ ଡିଭାଇସ୍ ମଧ୍ୟ ଆସିବ ଆଉ ମୋବାଇଲ୍ ଆପ୍ସ, ଆମର ଓ କନେକ୍ଟର ମୋବାଇଲ୍ ଆପ୍ସ ମଧ୍ୟ ଆସିବ ଆଉ ଏଆଇ ବେସ୍ର ୱେବ୍ କ୍ୟାମେରା ମଧ୍ୟ ଆସିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଆଇ ବେସ୍ ୱେବ୍ କ୍ୟାମେରା ମଧ୍ୟ ଆସିବ। ଆଉ ସାର୍ ଏ ବିଷୟରେ କହିଲେ। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କ ପାଖକୁ ରେଫରାଲ୍ ଲିଙ୍କ୍ ମଧ୍ୟ ଆସିଯିବ ଆଉ ଆପଣମାନେ ରେଫରାଲ୍ ଲିଙ୍କ୍ ପାଇଲା ପରେ ବହୁତ ଏକ୍ସାଇଟମେଣ୍ଟ ହେବେ ଫ୍ରେଣ୍ଡସ୍। ତେଣୁ ଆଜ୍ ସାର୍ ବହୁତ ଏକ୍ସାଇଟମେଣ୍ଟ ନ୍ୟୁଜ୍ କହିଲେ। ଆଉ ଆଜ୍ ସାର୍ କହିଲେ ଯେ ଯେତେବେଳେ ଆମର ଓ କନେକ୍ଟ ଲଞ୍ଚ ହୋଇଯିବ, ଜୁମ୍କୁ ସମସ୍ତେ ଛାଡ଼ିଦେବେ। କାରଣ ଜୁମ୍ର ଯେତେ ସବୁ ଫିଚର୍ ଅଛି, କିନ୍ତୁ ଓ କନେକ୍ଟରେ ତାଠୁ ଅଧିକ ମାତ୍ରାରେ ଫିଚର୍ ଆଡ଼୍ କରାଯାଇଛି। ଆଉ ଜୁମ୍ କପି ପେଷ୍ଟ କରୁଛି, କିନ୍ତୁ ଆମ ପ୍ରଡ଼କ୍ଟ ଅରିଜିନାଲ୍ ପ୍ରଡ଼କ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସାର୍ ଅନେଇଛନ୍ତି ଯେ ବହୁତ ଗୁଡ଼ାଏ ବର୍ତ୍ତମାନ ସମୟରେ 180 କଣ୍ଟ୍ରିର ଲୋକ ଅନପାସିଭ୍ ଷ୍ଟେସନ୍ ଦେଇ ଭିଜିଟ୍ କରୁଛନ୍ତି, ଯେହେତୁ ଏଠି ବହୁତ ବଡ଼ ଟ୍ରାଫିକ୍ ମଧ୍ୟ କ୍ରିଏଟ୍ ହେଉଛି। ଫ୍ରେଣ୍ଡସ୍, ଏସବୁ ଟ୍ରାଫିକ୍ ଫାଉଣ୍ଡରମାନଙ୍କ ଡାଉନ୍ ଲାଇନ୍ରେ ହିଁ ଆସିବ। ଫ୍ରେଣ୍ଡସ୍, ଓ କନେକ୍ଟ ଲଞ୍ଚ ହେଲା ମାତ୍ରେ ହିଁ ଆଶା କରାହେଉଛି ଇନକମ୍ ମଧ୍ୟ ଆସିଯିବ ଆଉ ଆପଣମାନଙ୍କ ୱାଲେଟ୍ରେ, ଆମମାନଙ୍କ ୱାଲେଟ୍ରେ କିଛି ଇନକମ୍ ମଧ୍ୟ ଶୋ କରିବ ଆଉ ପ୍ୟାକେଜ୍ ସିଷ୍ଟମ୍ ମଧ୍ୟ ଆସିଯିବ, ରେଫରାଲ୍ ଲିଙ୍କ୍ ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.